ହ୍ୟାଲୋ ଭିଉଅର୍ସ, ସ୍ୱାଗତ କରୁଛି ଆଜିର ଏହି ଭିଡ଼ିଓରେ। ତ ଚାଲନ୍ତୁ, ମୁଁ କହି ରଖିଥିଲି କି ଯେ ଆସୁଛି ଥାର୍ଡ଼ ଫେଜ୍ CST। ତ ଦେଖନ୍ତୁ, ମୁଁ କହିବା ଅନୁସାରେ ବିଜ୍ଞପ୍ତି ପ୍ରକାଶ ପାଇଯାଇଛି, ଯେଉଁଟାକି ମୁଁ ଏବେ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। PCMର କେତେ ପୋଷ୍ଟ, CBZର କେତେ ପୋଷ୍ଟ, ଆର୍ଟ୍ସର କେତେ ପୋଷ୍ଟ ରହିଛି, ସେଇଟା ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଲେଣି। କିନ୍ତୁ ତା ବିଷୟରେ ଡିଟେଲ୍ସ ଜାଣିବାକୁ ଆପଣ ଏ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଭିଡ଼ିଓଟି ଦୟାକରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ପ୍ରିପାରେସନ୍ ଟିକେ ବି କମି ରଖନ୍ତୁନି। ଏଇଟା ହେଇପାରେ CSTର ବହୁତ ବର୍ଷ ପରେ ହିଁ ଆସିବନି ଆଉ ତ ବହୁତ ବର୍ଷ ପରେ ବି ଆସିପାରେ। ତ ଥାର୍ଡ଼ ଫେଜ୍ CST ଏଇଟା ତ ଆପଣମାନେ ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ତ ନଭେମ୍ବର ଶେଷ ସୁଦ୍ଧା ବିଜ୍ଞପ୍ତି ପ୍ରକାଶ ହେଇଯିବ। ଆପଣମାନେ ପ୍ରିପାରେସନ୍ ଜାରି ରଖନ୍ତୁ। ମୁଁ ଆସନ୍ତୁ, ଡାଇରେକ୍ଟ ଆପଣମାନଙ୍କୁ ସେ ଆର୍ଟିକଲ୍ ପାଖକୁ ନେଇଯାଉଛି। ସେଥିରେ କ'ଣ ଲେଖା ଅଛି, କେତେ କ'ଣ କେଉଁଥିରେ ପୋଷ୍ଟ ବି ଭଲସେ ଡିଟେଲ୍ସରେ କହିବି। ତ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗୁଛନ୍ତି ଯଦି ଗୋଟେ ଲାଇକ୍ଟି ନିଶ୍ଚିତ କରିବେ। ଠିକ୍ ଅଛି, ଦେଖନ୍ତୁ, ବର୍ତ୍ତମାନ ଆମେ ଆସିଯାଇଛୁ ସେ ନୋଟିସ୍କୁ। ଦେଖନ୍ତୁ, ଏଇଟା ଖବରକାଗଜରେ ପ୍ରକାଶ ପାଇଥିଲା। ତ ଏଇଟା ମୁଁ ଆପଣଙ୍କ ଆଗେ ଆଣିଛି। ତ ଆପଣମାନେ ଦେଖନ୍ତୁ କ'ଣ ଲେଖିଛି ଏଥିରେ ନା, ତୃତୀୟ ପର୍ଯ୍ୟାୟ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଖୁବ୍ ଶୀଘ୍ର ପୂରଣ ହେବ 7540 ପଦ, ଯେଉଁଟାକି ମୁଁ ଆପଣମାନଙ୍କୁ ଥମ୍ବନେଲ୍ ଲେଖିଥିଲି, ଜଲ୍ଦି ଜଲ୍ଦି ପୂରଣ ହେବ ଏତିକି ପୋଷ୍ଟ। ଠିକ୍ ଅଛି, ଏଥିପାଇଁ ଆର୍ଟ୍ସ କଳା ପାଇଁ କେତେ ପୋଷ୍ଟ, PCM ପାଇଁ କେତେ ପୋଷ୍ଟ, CBZ post ପାଇଁ କେତେ ପୋଷ୍ଟ, ସେଇଟା ଡାଇରେକ୍ଟଲି ଆପଣମାନଙ୍କୁ ମୁଁ ଥମ୍ବନେଲ୍ ଲେଖିଦେଇଛି। ଆପଣ ସେ ବିଷୟରେ ଜାଣିସାରିଲେଣି, ସେ ବିଷୟରେ ମୁଁ ଆଉ ଅଧିକ କିଛି କହିବି ନାହିଁ। ତ ଆପଣଙ୍କ ପାଇଁ ଆଉ ଗୋଟେ ଭଲ ନ୍ୟୁଜ୍ ହେଉଛି, ଏଇ ବର୍ଷ ଯେଉଁ ଏକ୍ଜାମଟା CST initial appoint teacher ହେଉ, ସେଇଟା ଯେଉଁ କଣ୍ଡକ୍ଟ କରାଯାଏ, ସେଇଟା ଏଇ ବର୍ଷ କିଏ କଣ୍ଡକ୍ଟ କରିବ ନା OSSC। ଠିକ୍ ଅଛି, OSSC, ଯେଉଁଟା ଆପଣମାନେ CGL ଯେଉଁ ଏକ୍ଜାମଟା ଦେଲା, ସେଇଟା ଯିଏ କଣ୍ଡକ୍ଟ କରୁଛି, ସେଇଟା ବର୍ତ୍ତମାନ ସେଇ ପୂରଣ ହେବା CST ସେଇ ସଂସ୍ଥା ପୂରଣ କରିବ। ଠିକ୍ ଅଛି, ଏକ୍ଜାମ୍ କରାଇବ। ତ ଏଥିରେ କ'ଣ ଲେଖା ଅଛି ଦେଖନ୍ତୁ। ଭୁବନେଶ୍ୱର, ରାଜ୍ୟର ବିଭିନ୍ନ ଉଚ୍ଚ ବିଦ୍ୟାଳୟ ତୃତୀୟ ପର୍ଯ୍ୟାୟ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଖାଲି ଥିବା ନେଇ ପଦ ଆଲୋଚନା ହେବା ପରେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ସ୍କୁଲ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବଙ୍କୁ ଏ ଅନୁମୋଦନ ପାଇଁ ଚିଠି ଲେଖିଛନ୍ତି। ପୁରା 7540 ପଦ ପାଇଁ ସାଙ୍କସନ୍ ହେଇସାରିଛି। ତ ଆଉ କ'ଣ କହିଛି ଦେଖନ୍ତୁ। ଏଇଟା ତ କହିଲା TGT କେତେ ପୋଷ୍ଟ, PGT କେତେ ପୋଷ୍ଟ। ଏଇଟା ମୁଁ ଆପଣଙ୍କୁ ଟେଲିଗ୍ରାମରେ ଦେଇଦେବି। ତ ଆପଣମାନେ ଟେଲିଗ୍ରାମ ଯଦି ଏପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଜଏନ୍ ହେଇଯାଆନ୍ତୁ। ସେଠି ଯାଇକି ଆପଣମାନେ ଏଇଟାକୁ ଡିଟେଲ୍ସ ଭାବରେ ପଢ଼ିପାରିବେ। ଠିକ୍ ଅଛି, ଆଉ କ'ଣ କହିଛି ଦେଖନ୍ତୁ। ଏଠି କହିଛି, ସୂଚନା ଥାଉ କି ବିଗତ ଦୁଇ ପର୍ଯ୍ୟାୟର ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଶେଷ କରିବା ପରେ ମୁଖ୍ୟମନ୍ତ୍ରୀ ତୃତୀୟ ପର୍ଯ୍ୟାୟ ନିଯୁକ୍ତି ଲାଗି ପଦକ୍ଷେପ ଗ୍ରହଣ କରିବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ପ୍ରଥମ ପର୍ଯ୍ୟାୟରେ 6031 ଓ ଦ୍ୱିତୀୟ ପର୍ଯ୍ୟାୟରେ 6891 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦିଆସାରିଛି। ହେଲା, ତୃତୀୟ ପର୍ଯ୍ୟାୟରେ ଆପଣଙ୍କୁ 7540ଟି ପଦ ପୂରଣ ହେବ। ତେବେ ବିଗତ 2 ବର୍ଷ ମଧ୍ୟରେ ରାଜ୍ୟ ସରକାର 20,000 ଅଧିକ ମାଧ୍ୟମିକ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ତ ଏ ବର୍ଷ 7500 ଶିକ୍ଷକ ନିଯୁକ୍ତି ପାଇବେ। ଆଉ ମଧ୍ୟ କହି ରଖିବି, ଆପଣମାନଙ୍କର ତ OTET ଏବେ ଆପ୍ଲାଏ ଚାଲିଛି। ତାପରେ ବହୁତ ଜଲ୍ଦି OTET exam ହେଇଯିବ। OTET exam ସରିଲା ପରେ ଡାଇରେକ୍ଟ ଆପଣମାନଙ୍କୁ CST ତ ଆସିବ, ମୁଁ ଗଣେଇଦେଲି। ଏ ବର୍ଷ ମଧ୍ୟ JTC ନିଶ୍ଚିତ ଭାବରେ ଆସୁଛି। ଠିକ୍ ଅଛି, ଆପଣମାନେ ଜାଣିସାରିଲେଣି, କଣ୍ଟ୍ରାକ୍ଚୁଆଲ୍ ତ ହଟି ସାରିଲେଣି। ତ JTC ମଧ୍ୟ ଗୋଟେ ବହୁତ ଭଲ ପୋଷ୍ଟ। ତ ଆପଣମାନେ ତା ପାଇଁ ମଧ୍ୟ ପଢ଼ନ୍ତୁ, ଲାଗି ପଢ଼ନ୍ତୁ। CST ଆଉ JTC ମଧ୍ୟରୁ ଯେଉଁଠି ଗୋଟେ ହେଲେ ବି ବଜେଇବା ପାଇଁ। ତ ଦୁଇଟି ଯାକ ବାଜିଲେ ଯଦି ବହୁତ ଭଲ କଥା। ତ ଏଇଭଳି ଇନଫର୍ମେସନ୍ ଅପଡ଼େଟ୍ ଆମ ଚ୍ୟାନେଲରେ ପ୍ରଥମେ ଆଗ ପାଇବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।